ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରୋଗ ଆପଣଙ୍କ ପିଛା ଛାଡ଼ୁନି। ବାରମ୍ବାର ଗୋଟିଏ ପରେ ଗୋଟିଏ ରୋଗର ଆପଣ ବା ଆପଣଙ୍କ ପରିବାର ସଦସ୍ୟ ପୀଡ଼ିତ ରହୁଛନ୍ତି। ଏଥିପାଇଁ ଆପଣ ସର୍ବଦା ଚିନ୍ତାଗ୍ରସ୍ତ ରହୁଛନ୍ତି। ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଏପରି ଏକ ଶକ୍ତିଶାଳୀ ମନ୍ତ୍ର ଯାହାର ପ୍ରୟୋଗରେ ଘରେ ଥିବା ରୋଗୀ ଓ ରୋଗ ନିଶ୍ଚୟ ଦୂର ହେବ, ରୋଗୀ ଲୋକ ସୁସ୍ଥ ନିଶ୍ଚୟ ହେବ। ଘରେ ଛୋଟ ପିଲା, ବୃଦ୍ଧ ବୃଦ୍ଧାମାନେ ଯଦି ସବୁବେଳେ ବେମାରରେ ପଡ଼ୁଥାନ୍ତି, ଘରେ ଔଷଧ କେବେ ବି ଛାଡ଼ୁନଥାଏ, ଏଭଳି ପରିସ୍ଥିତି ଦେଖାଦିଏ, ରୋଗୀ ଦୁନିଆ ଛାଡ଼ିଦିଏ, ଅର୍ଥାତ ଔଷଧ ତାଙ୍କୁ ଛାଡ଼ିନଥାଏ। ଏ ପରିସ୍ଥିତିରେ ଏ ମନ୍ତ୍ର ରାମବାଣ ସଦୃଶ କାମ ଦେଇଥାଏ। ଋଷିମୁନିମାନେ ତପସ୍ୟା କରି ଆମର ଏ ସମାଜକୁ ଅନେକ କିଛି ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଆମର ଅଜ୍ଞତା, ଆମର ବିଶ୍ୱାସର ଅଭାବ ହେତୁ ଆମେ କିଛି ଜାଣିପାରୁନାହୁଁ କିମ୍ବା ଏହାର ସୁଫଳ ପାଇପାରୁନାହୁଁ। ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ଘରୁ, ଆପଣଙ୍କ ଜୀବନରୁ ରୋଗ ଚାଲିଯାଉ, ଅର୍ଥାତ ରୋଗମୁକ୍ତ ଜୀବନ ବଞ୍ଚିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟ ନିଶ୍ଚିତ କରନ୍ତୁ। ଆପଣ ଜାଣିଛନ୍ତି, ଧରାଯାଉ ଆପଣ ଔଷଧକୁ ଖାଉଥିବେ, ମାତ୍ର ଏହାର ପ୍ରଭାବ, ଏହାର କୁପ୍ରଭାବ ଉପରେ ଆପଣ ଅଜ୍ଞ ଥିବେ। ସେଭଳି ଆପଣ ହନୁମାନ ଚାଳିଶା ପାଠ କରୁଥିବେ, ମାତ୍ର ତାର ସଠିକ ପ୍ରୟୋଗ ଜାଣିନଥିବେ, ସେଥିପାଇଁ ଏହାର ପ୍ରଭାବ କିଛି ପଡ଼ିନଥାଏ, ଏହାର ସୁଫଳ ଆପଣ ପାଇପାରିନଥାନ୍ତି। ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ଏବଂ ହନୁମାନ ଚାଳିଶାର ପ୍ରଥମ ଦୁଆ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନ ଓ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ଏ ପ୍ରଥମ ଦୁହାକୁ ବୋଲିବେ ନାହିଁ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରଉଁ କଲେଶ ବିକାର। ଏହି ଦୋହାକୁ ଏକ ମାଳା ବା 108 ଥର ବୋଲିବେ, ଏକ ମାସ ପର୍ଯ୍ୟନ୍ତ ବୋଲିବେ। ଯେତେବେଳେ ଯେତେ ବଡ଼ ବେମାରୀ, ଯେତେ ଅସାଧ୍ୟ ବେମାରୀ ବା ଯେତେ କଠିନ ବେମାରୀ ହୋଇଥାଉ ନା କାହିଁକି, ତାହା ନିଶ୍ଚୟ ଦୂରେଇ ଯିବ। ନାସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏହାକୁ ଏକ ମାଳା ବା 108 ଥର ଏକ ସପ୍ତାହ ରୋଗୀ କରିବେ। ଏହା ଏପରି ଏକ ଶକ୍ତିଶାଳୀ, ଯଦି ରୋଗୀ ଜପ ନ କରିପାରେ, ଭେଣ୍ଟିଲେଟରରେ ଥିବା ରୋଗୀ ପାଇଁ ତା ନିଜ ଲୋକ କରନ୍ତୁ, ଦେଖିବେ ସେ ସୁସ୍ଥ ହୋଇ ଘରକୁ ଫେରିବେ। ସେ ହନୁମାନଜୀ କଳିଯୁଗରେ ଚିରଞ୍ଜୀବୀ ଦେବତା। ତାଙ୍କ ଦୋହା ଏପରି ଶକ୍ତିଶାଳୀ ଯେ ଯାହାର ଜପ କରିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ମଧ୍ୟ ସହଜ ହୋଇପାରିବ। ମାତ୍ର ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ସାଧକର ଶ୍ରଦ୍ଧା, ଅତୁଟ ବିଶ୍ୱାସ ପ୍ରଭୁ ହନୁମାନଜୀଙ୍କ ଉପରେ ରହି ଏହା ଜପ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ସୀତାରାମ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।